ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ଏମିତି କମ୍ପାନୀ ଯେଉଁଟାକି ଆପଣମାନଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁ କମ୍ପାନୀ ନାଁ କଥା ମୁଁ କହୁଛି ତା ନାଁ ହେଉଛି ଆଜ୍ଞା LIC। ତ ଆମେ ତାହେଲେ LICରେ ଡିସ୍କସନ୍ କରିବା କ'ଣ? LIC ମାର୍କେଟରେ ଆମର ନାହିଁ ହିଁ ବିଲକୁଲ। ତ ତା ମାନେ ନାହିଁ ଯେ ଏଇ LIC ମାର୍କେଟରେ ବିଲକୁଲ ନାହିଁ। ନୋ ଡାଉଟ୍ ସେ ଡାଇରେକ୍ଟଲି ଆମ ମାର୍କେଟରେ ନାହିଁ, ବଟ୍ ଇନଡାଇରେକ୍ଟଲି ଆଜ୍ଞା ସେ ଯେଉଁ ଭଳିଆ ଖେଳ କରୁଛି ଆମ ମାର୍କେଟରେ, ତାଠୁ ଆଜ୍ଞା ବଡ଼ ଦିଗ୍ଗଜ DIIS ଆମ ଇଣ୍ଡିଆରେ ନାହିଁ ଆଜ୍ଞା। କାରଣ ଆପଣ ଜାଣିଛନ୍ତି ଯେ LIC ଆମର କେତେ ବଡ଼ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ ଆଜ୍ଞା। ମାନେ LICର IPO ଆସିବା ପାଇଁ ଏତେ ଟାଇମ୍ ଲାଗୁଛି କ'ଣ ପାଇଁ? କାହିଁକିନା ଏତେ ବଡ଼ ଆଜ୍ଞା ତା'ର ଷ୍ଟେକ୍ଟା ଯେଉଁ ଅଛି, ତାକୁ କେମିତି ସେମାନେ ସେଲ୍ କରିବେ? ଧୀରେ ଧୀରେ ହାଫ୍ ହାଫ୍ କରିକି ସେଲ୍ କରିବେ କି ପୁରା ସେଲ୍ କରିବେ କି କେମିତି କ'ଣ କରିବେ, ସେମାନେ କିଛି ଜାଣି ବି ପାରୁନାହାନ୍ତି ମାର୍କେଟକୁ କେମିତି ଆଣିବେ ହିଁ। କାହିଁକିନା ଆପଣ ଜାଣିଛନ୍ତି LIC ହେଉଛି ଗୋଟେ ଏମିତି କମ୍ପାନୀ ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଭଳି ଆମ ଗୋଟେ, ଏଇଟା ହେଉଛି ଆମ ତା'ର ଡେଫିନେସନ୍ଟା ଆଜ୍ଞା। ତ ଏଇଟା ଯଦି ତା ମିନିଂ, ୱାନ୍ସ ଯେତେବେଳେ ଗୋଟେ କମ୍ପାନୀ ଆଜ୍ଞା ମାର୍କେଟ ଲିଷ୍ଟ ହେଇଯାଏ, ତାହେଲେ ସିଏ କେବଳ ଆଣ୍ଡ କେବଳ ଫୋକସ୍ କରେ କେଉଁ ଉପରେ? ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସବୁବେଳେ ଫୋକସ୍ କରେ ତା ପ୍ରଫିଟ୍ ଉପରେ ଆଜ୍ଞା। ବଟ୍ ୱାନ୍ସ ଯଦି LIC profit ଉପରେ ଯଦି ଆସିବାକୁ ଷ୍ଟାର୍ଟ ହେଲା, ତାହେଲେ ମାର୍କେଟରେ ଆଜ୍ଞା ହାହାକାର ମଚିଯିବ। କାହିଁକି ନା LIC ଏବେ ପର୍ଯ୍ୟନ୍ତ ଖାଲି ଫୋକସ୍ କରିଛି କେବଳ ଆଣ୍ଡ କେବଳ ଲାଇଫ୍ ଇନ୍ସୁରାନ୍ସ ଉପରେ, ଲୋକମାନଙ୍କର ପ୍ରଫିଟେବଲ୍ କେମିତି ହେବେ, ଲୋକମାନେ କେମିତି ତାଙ୍କ ଲାଇଫ୍ଟାକୁ ସିକ୍ୟୁର କରିବେ ଥ୍ରୁ LIC। No doubt ଆଜ୍ଞା, LIC ଗୋଟେ ମାନେ ଭଲ ଚଏସ୍, କିଛି ଏମିତି ଖରାପ ବି ନୁହଁ। କାରଣ ପ୍ରାୟତଃ ଲୋକ ଭାବନ୍ତି ଗୋଟେ LICକୁ ସେମାନେ ଇନଭେଷ୍ଟମେଣ୍ଟ ଜରିଆରେ ଭାବନ୍ତି, ବଟ୍ ମୋ ହିସାବରେ LIC ଗୋଟେ ଇନଭେଷ୍ଟମେଣ୍ଟ ଜରିଆରେ ଭାବିବା କଥା ନୁହଁ। ଯେଉଁମାନେ ଜାଣିନାହାନ୍ତି ମାର୍କେଟ ବିଷୟରେ, ଯେଉଁମାନେ FD କରୁଛନ୍ତି, ତାଠୁ ତ ବେଟର୍ ଆଜ୍ଞା LIC, no doubt. But ଆପଣମାନେ ଜାଣିଛନ୍ତି ଯେ LICଠୁ ବେଟର୍ କ'ଣ ଅଛି, କାରଣ ଆପଣଙ୍କୁ ମୁଁ ଶିଖେଇଛି ଅଲରେଡ଼ି, ଆପଣଙ୍କୁ ମୁଁ ବୁଝେଇଛି ଯେ ପାଞ୍ଚଟା ୱେରେ ଆପଣମାନେ କେମିତି ପଇସାଟାକୁ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଅଲରେଡ଼ି ଶିଖେଇଛି। ଯେଉଁମାନେ ଜାଣିନାହାନ୍ତି ଏଇ ଯେଉଁ କନସେପ୍ଟଟା, ଆପଣଙ୍କୁ I ବଟନ୍ରେ ସେ ଭିଡ଼ିଓଟା ମିଳିଯିବ, ଯାଇକି ଦେଖିବେ, ଶିଖିବେ ଯେ ଆକ୍ଚୁଆଲି ପାଞ୍ଚଟା ୱେଟା କ'ଣ। ତ ଏବେ ତାହେଲେ ଆମ ପଏଣ୍ଟଟା ତାହେଲେ କ'ଣ, ମୁଁ ଆପଣଙ୍କୁ ତାହେଲେ କ'ଣ କହିବାକୁ ଚାହୁଁଛି ଆଜି ଭିଡ଼ିଓରେ? ଆଜି ଆପଣ ଦେଖିପାରୁଥିବେ ଏଇଠି ଆମେ ଡିସ୍କସନ୍ କରିବା ପୂର୍ବରୁ ଖାଲି ଆପଣଙ୍କୁ ଗୋଟେ ସ୍ନିକ୍ ପିକ୍ ଦେବି ଆମ LIC IPOର। ତ ଏଇଠି ଆପଣ ଦେଖିପାରୁଥିବେ ଆମ ନିର୍ମଲା ସୀତାରମଣ, ଆପଣ ଶୁଣିଥିବେ ଯେ ଆମ ଫିନାନ୍ସ ମିନିଷ୍ଟର। ତ ଗଭର୍ଣ୍ଣମେଣ୍ଟକୁ ସେମାନେ, ଗଭର୍ଣ୍ଣମେଣ୍ଟ କ'ଣ ତା ନିଜର ଯେଉଁ ଆମର ମିଟିଂ ଫିଟିଂ ହୁଏ, ସେଥିରେ ସେ ଆନାଉନ୍ସ କରିଛନ୍ତି ଯେ ବାଏ ମାର୍ଚ୍ଚ କ'ଣ ହେବ, ଆମ ମାର୍କେଟକୁ ହିଟ୍ କରିପାରେ ଆମର ଏଇ LIC IPOଟା, ଯେଉଁଟାକି ମାନେ ଜବରଦସ୍ତ IPO ହେବାକୁ ଯାଉଛି ଆଜ୍ଞା। ଗୋଟେ ମାନେ ଖତରନାକ ଗୋଟେ ଆମର ମାର୍କେଟ କ୍ୟାପ୍ ବି ହେବାକୁ ଯାଉଛି, ଛୋଟ ମୋଟ ମାର୍କେଟ କ୍ୟାପ୍ ନୁହଁ। ଯେବେ ଆସିବ ଆମେ ଡିସ୍କସନ୍ କରିବା, କାରଣ ଆପଣମାନଙ୍କୁ ମୁଁ ସବୁବେଳେ ଠିକ୍ ସଜେସନ୍ ଦିଏ, ଖରାପ ସଜେସନ୍ ତ ଆପଣମାନଙ୍କୁ କେବେ ବି ମୁଁ ଦିଏନି। ତ ଏବେ ତାହେଲେ ପଏଣ୍ଟ ହେଲା, ଆମେ ଏଇ ଭିଡ଼ିଓ ତାହେଲେ ଦେଖିବା କ'ଣ? ଗୋଟେ ଖାଲି ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ଟା, ଯେଉଁଟାକି ଯେ ଦୀପକ ନାଇଟ୍ରାଇଟ୍ରେ LICର ଷ୍ଟେକ୍ଟା ଡବଲ୍ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ମାନେ ଅଲମୋଷ୍ଟ ଡବଲ୍ ଆପଣ କହିପାରିବେ, ଯେଉଁଟାକି 3.37 ଏବେ ପରସେଣ୍ଟେଜ୍ ହେଇଯାଇଛି, ଯେଉଁଟାକି ଥିଲା ଆଗରୁ 2.5% ଆସପାସ। ତ ଏଇଟା ତାହେଲେ କ'ଣ ବଡ଼ କଥା ହେଲା, ଆପଣମାନେ ମୋତେ ପଚାରି ପାରିବେ, କାରଣ ଆପଣମାନଙ୍କୁ ମୁଁ ପୂର୍ବରୁ ବହୁତ ସାରା କମ୍ପାନୀ ସେମିତି ଦେଖେଇଛି। ଯେମିତି କ'ଣ କ'ଣ, ଯେମିତିକି ଆପଣମାନଙ୍କୁ ମୁଁ କହିବି ଲୁପିନ୍ ଲିମିଟେଡ଼, ଏଇଥିରେ ବି LIC stake ବଢ଼େଇଛି। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଭାରତ ପେଟ୍ରୋଲିୟମ୍, ଆପଣମାନେ ଜାଣିଥିବେ, ମାନେ ଗାଁ ଗାଁ ସହର ସହର ସମସ୍ତଙ୍କର ଅଛି। ତ ଏଇଥିରେ ବି ତ ଆମର ବଢ଼େଇଛି ଆମର LIC stake. ତାପରେ ଆଉ ଗୋଟେ କମ୍ପାନୀ ହେଲା କାନାରା ବ୍ୟାଙ୍କ, ଏଇଥିରେ ବି ତ ବଢ଼େଇଛି ଷ୍ଟେକ୍। ତାହେଲେ ପ୍ରୋବ୍ଲେମ୍ ତାହେଲେ କ'ଣ, ମାନେ ଆଜି ତାହେଲେ ଏମିତି କ'ଣ ଗୋଟେ ଏକ୍ସଟ୍ରା ହେଇଗଲା ଯେ ଯେଉଁଟା ଆପଣମାନଙ୍କୁ ମୁଁ କଭର୍ କରିବାକୁ ଯାଉଛି, ଯେଉଁଟାକି ସେ ଦୀପକ ନାଇଟ୍ରାଇଟ୍ଟା ଆଜ୍ଞା। ତ ସେଇ ଜିନିଷଟା ଆପଣମାନଙ୍କୁ ଖାଲି କହିବା ପୂର୍ବରୁ ମୁଁ ଖାଲି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୋର ଯେଉଁ ଅସ୍ତ୍ର ଆଜ୍ଞା, ମୁଁ ଯେଉଁ ଆପଣମାନଙ୍କୁ କହିଛି ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଆପଣଙ୍କ ମନ ଅଛି ନା ନାହିଁ? ସେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା ଆଜ୍ଞା, ମନେ ପଡ଼ୁଛି କିଛି? ଏକ୍ସପୋନେନ୍ସିଆଲି ଗ୍ରାଫ୍ ଏଇଟା ଅଛି କି ଆଜ୍ଞା? ଏ କମ୍ପାନୀ ନାଁ ହେଉଛି ଲୁପିନ୍ ଲିମିଟେଡ଼, ଏଇଟା ଅଛି କି? ଏଇଟା ରିଜେକ୍ଟ ହେଲା ଆମ ଦ୍ୱାରା। ତାପରେ ସେକେଣ୍ଡ କମ୍ପାନୀ କ'ଣ ଆପଣ ଦେଖିପାରୁଥିବେ ନାଁଟା ଏଇଠି ଭାରତ ପେଟ୍ରୋଲିୟମ୍। ଆମେ କ'ଣ କରିବା? ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖିବା। ଏଇଟା ଅଛି କି ଆମର ଏକ୍ସପୋନେନ୍ସିଆଲି, ଆମ ଏକ୍ସପୋନେନ୍ସିଆଲି ରିଟର୍ଣ୍ଣସ୍ ଦେଉଛି କି? ଏତିକି ପର୍ଯ୍ୟନ୍ତ it's okay, ଠିକ୍ ଅଛି, 2016 ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ ଆମକୁ ରିଟର୍ଣ୍ଣସ୍ ଦେଉଛି କି? ଦେଉନି, ବାସ୍ କ୍ୟାନସଲ୍ ହେଇଗଲା ଏଇଠି, ଠିକ୍ ଅଛି। ତାପରେ ନେକ୍ସଟ କମ୍ପାନୀ କ'ଣ ଆମର ହେଲା? ନେକ୍ସଟ କମ୍ପାନୀ ହେଲା କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆପଣଙ୍କୁ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଥିବ ନାଇଁ? ବିଲକୁଲ ବି ନାହିଁ, ବିଲକୁଲ ସୁନ୍ଦର ଲାଗୁନି ଆମମାନଙ୍କୁ। ଆମେ ତାହେଲେ କ'ଣ କରିବା? ଆକୁ କମ୍ପ୍ଲିଟଲି ଇଗ୍ନୋର କରିବା। ତ ଏଇ ଯେଉଁ କମ୍ପାନୀ ଗୁଡ଼ା ଆପଣମାନଙ୍କୁ ଦେଖେଇଲି, ଏଇଟା ଆମମାନଙ୍କ ରାଡାର ଭିତରେ ହିଁ ଆସୁନି। ତାହେଲେ ରାଡାର ଭିତରେ ଆସୁଛି କ'ଣ? ଯେଉଁ ନ୍ୟୁଜ୍ଟା ଆପଣଙ୍କୁ ଦେଖେଇଲି, କେଉଁ ନ୍ୟୁଜ୍ଟା? ଯେଉଁଟାକି ହେଉଛି ଦୀପକ ନାଇଟ୍ରାଇଟ୍ରେ LICର ଷ୍ଟେକ୍ଟା ଡବଲ୍ ଅଲମୋଷ୍ଟ ହେଇଯାଇଛି। ତାହେଲେ ଦୀପକ ନାଇଟ୍ରାଇଟ୍ରେ ଏବେ କ'ଣ କରିବା ଆମେ? ଏବେ ଟିକେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଦେଖିବା। କ'ଣ ଲାଗିଲା ଆପଣମାନଙ୍କୁ? ସୁନ୍ଦର ଲାଗିଲା ନା ନାହିଁ? କେମିତି ରିଟର୍ଣ୍ଣସ୍ ଦେଖିପାରୁଛନ୍ତି ଆପଣ?
14,000% returns। That କେବେ ମାର୍କେଟକୁ ଆମ ଆସିଲା? ମାର୍କେଟକୁ 2010ରେ ଆମ ଏନ୍ଏସ୍ରେ ଲିଷ୍ଟ ହେଇଛି। 5 ବର୍ଷ ଚାର୍ଟ ପ୍ୟାଟର୍ନରେ ଆପଣ ଦେଖିପାରୁଥିବେ କେତେ ରିଟର୍ଣ୍ଣସ୍, 2500% ରିଟର୍ଣ୍ଣସ୍। ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, କେତେ ପଇସା? ମୋତେ ନିଜେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଯେ ଲକ୍ଷେ ଟଙ୍କାର 2508% କ'ଣ ହେବ। ଯଦି ଆପଣମାନେ ଠିକ୍ ଆନ୍ସର୍ ଦେଲେ, ତାହେଲେ ଆପଣଙ୍କୁ ମୁଁ ସେ କମେଣ୍ଟ ସେକ୍ସନରେ ଗୋଟେ ଜିନିଷଟା କହିବି, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ବି ଗୋଟେ କାମରେ ଆସିବ, ଯଦି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇଲେ। ନହେଲେ ନାହିଁ, ଠିକ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ତାହେଲେ ଆମେ ଦେଖିବା ୱାନ୍ ଇୟର୍ରେ କେତେ ପରସେଣ୍ଟ? 152%। ତାମାନେ କେତେ? ଲକ୍ଷେ ଟଙ୍କା ଆପଣଙ୍କ ବନେଇ ସାରିଲାଣି ଆପ୍ରୋକ୍ସିମେଟଲି ₹2,52,000। ପଇସା ଅଲମୋଷ୍ଟ କହିବାକୁ ଡବଲ୍ ଆଉ ହାଫ୍ ହେଇସାରିଲାଣି। ତ ସେଥିପାଇଁ ମୁଁ ଆପଣଙ୍କୁ ଏଥିପାଇଁ ହିଁ କହୁଥିଲି ଯେ LIC ଆଜ୍ଞା ଦେଖନ୍ତୁ, LIC ହେଉଛି ଗୋଟେ ଦିଗ୍ଗଜ କମ୍ପାନୀ। ସିଏ କେଉଁ ବି କମ୍ପାନୀରେ ଷ୍ଟେକ୍ କିଣିବ, କାରଣ ସେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ସେ ହୋଲ୍ଡ କରିବା ତା ପେସେନ୍ସ ଅଛି, ତାକୁ ଡିଭିଡେଣ୍ଡ ମିଳୁଛି ଆଜ୍ଞା। କାରଣ ସେ ଗୋଟେ ଦୁଇଟା ସେୟାର କିଣିବ, ସେ କିଣିବ କେତେଟା? ମିନିମମ୍ 100 କୋଟିଟା ସେୟାର କିଣିବ କି 1000 କୋଟିଟା ସେୟାର କିଣିବ, ସେ ଏମିତି କିଣିବ। ବଟ୍ ଆମ ପାଖରେ କେତେଟା? ଆମ ପାଖରେ ଲିମିଟେଡ଼ ପଇସା। ତ ସେଥିପାଇଁ ସେଇ ହିସାବରେ ଆମେ ଡିସିସନ୍ ନେବା। ତ ଏଇଟା ତାହେଲେ ଥିଲା ନ୍ୟୁଜ୍ ଆଜ୍ଞା। ଏଇଟା ଏତିକି ହେଉଛି ନ୍ୟୁଜ୍। ବଟ୍ ଏବେ ଖାଲି ଆମେ ଡିସ୍କସନ୍ କରିବା ଯେ ଦୀପକ ନାଇଟ୍ରାଇଟ୍କୁ ଆମେ ଏମିତି ଫୋକସ୍ରେ କ'ଣ ପାଇଁ ରଖିଲେ। ତାପରେ ଖାଲି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି କ'ଣ ଯେ ସେୟାର ହୋଲ୍ଡିଂ ପାଟର୍ନଟା, ଯେଉଁଟାକି ଆପଣମାନେ ସବୁବେଳେ ଜାଣିଛନ୍ତି ମୁଁ ଆପଣଙ୍କୁ କେମିତି ଦେଖାଏ। ଖାଲି ଏଇ ଯେଉଁ ସେୟାର ହୋଲ୍ଡିଂ ପାଟର୍ନ ଯେଉଁ ଏବେ ଅପଡ଼େଟ୍ ହେଇଯାଇଛି LIC ପାଇଁ, ତ ଆପଣଙ୍କୁ ସିମ୍ପଲ୍ ଯିବାକୁ ପଡ଼ିବ କେଉଁଠି କହିଲେ, ଆପଣ ଚେକ୍ କରିପାରିବେ କେଉଁଠିକି? ଆପଣ ଯିବେ BSE ୱେବସାଇଟ୍କୁ। ମୁଁ ଏବେ କ'ଣ ଆସିଗଲେ BSE website, Deepak nitrite search କଲି, ଦୀପକ ନାଇଟ୍ରାଇଟ୍ ଆସିଗଲା। ତଳକୁ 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 ଯିବେ। ତଳକୁ ତଳକୁ ଗଲା ପରେ ଏଇଟା ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନ। ଦେଖିପାରୁଛନ୍ତି, ଦେଖିପାରୁନାହାନ୍ତି? ତ ଏଇ ସେୟାର ହୋଲ୍ଡିଂ ପାଟର୍ନରେ ଦେଖିପାରୁଥିବେ ଏଇଠି ଗୋଟେ ଆରୋ ଚିହ୍ନଟା ଅଛି, ଦେଖିପାରୁଛନ୍ତି? ତ ମୁଁ ଏ ଆରୋ ଚିହ୍ନଟାକୁ ପ୍ରେସ୍ କରିଦେଲି। ତ ଆରୋ ଚିହ୍ନକୁ ପ୍ରେସ୍ କଲା ପରେ ଆପଣମାନଙ୍କୁ ଏମିତି ଡିଟେଲ୍ସ ଦେଖେଇବ ଗୋଟେ ଯେ ଆପଣମାନେ କେଉଁଟା ଦେଖିବାକୁ ଚାହୁଁଛନ୍ତି। ତ ଏଇଟା ଆପଣ ତଳକୁ ତଳକୁ ଆସିଲା ପରେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ଯେ share holding pattern for the promoter group, ଯେଉଁଟାକି ଆମକୁ ଦେଖିବାର ନାହିଁ। ଆମକୁ ଦେଖିବାର ଅଛି share holding pattern of the public share holder। ତାମାନେ କ'ଣ? LIC ହେଇଗଲା କି କେଉଁ ଫରେନ୍ ଇନଷ୍ଟିଟ୍ୟୁସନାଲ୍ ଇନଭେଷ୍ଟର ହେଇଗଲେ କି ଅଲଗା କେଉଁ DIS ବାଲା ହେଇଗଲେ। ତ ସେଇ ଜିନିଷ ଆମେ ଦେଖିବାକୁ ଚାହିଁବା। ତ ମୁଁ ସିମ୍ପଲି ତାହେଲେ କ'ଣ କରିବି? ଏଇଟାକୁ କ୍ଲିକ୍ କରିଦେବି ଆଜ୍ଞା। ତ ଏଇଟାକୁ କ୍ଲିକ୍ କଲା ପରେ ତାହେଲେ ଫାଇନାଲି ଏଇ ଚାର୍ଟଟା ଆପଣଙ୍କର ଓପନ୍ ହେଇଯିବ, ମାନେ ଏଇ ଯେଉଁ ଟେବଲ୍ଟା ଓପନ୍ ହେଇଯିବ। ତ ଏଇଟା ଆପଣ ଦେଖିପାରୁଥିବେ ଯେମିତିକି ବହୁତ ବଡ଼ ବଡ଼ ମ୍ୟୁଚୁଆଲ୍ ଫଣ୍ଡ, ଯେମିତି କ'ଣ କ'ଣ ହେଲା, ଯେମିତି ଆପଣ ଦେଖିପାରୁଥିବେ ନିପନ୍ ଲାଇଫ୍ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ, ଯେଉଁଟା ସ୍ମଲ୍ କ୍ୟାପ୍ ଫଣ୍ଡ, ଯେଉଁଟାକି ଆମର ଦୀପକ ନାଇଟ୍ରାଇଟ୍ ତା ଷ୍ଟେକ୍ଟା ରଖିଛି। ଫ୍ରାଙ୍କଲିନ୍ ବି ରଖିଛି ଆଜ୍ଞା। ଫ୍ରାଙ୍କଲିନ୍ ଆପଣ ଯେଉଁ ଜାଣିନାହାନ୍ତି, ତାହେଲେ ଗୋଟେ ବଣ୍ଡ, ଗୋଟେ ଦିଗ୍ଗଜ, ଗୋଟେ ଜାୟାଣ୍ଟ କମ୍ପାନୀ ଆଜ୍ଞା ଆମର ଫ୍ରାଙ୍କଲିନ୍ଟା। ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ଆମେ ଖୋଜୁଥିଲେ କେଉଁ କମ୍ପାନୀକୁ, ଏଇଠି ଆପଣ ଦେଖିପାରୁଥିବେ LIC, Life Insurance Corporation of India ଆଜ୍ଞା, ଦେଖିପାରିଲେ? ତ ଏବେ ତାହେଲେ ସିମ୍ପଲ୍ କ'ଣ କରିବେ? ରାଇଟ୍କୁ ଟିକେ ଯିବେ। ରାଇଟ୍କୁ ଗଲା ପରେ ଫାଇନାଲି ଯେଉଁଟା ଆପଣଙ୍କୁ ନ୍ୟୁଜ୍ଟା ମୁଁ ଦେଖେଇଲି, 3.37% ଆପଣ ଦେଖିପାରୁଥିବେ ଏଇଠି ଆଜ୍ଞା। ଠିକ୍ ଅଛି। ତ ଆପଣଙ୍କୁ ତାହେଲେ ଜଣା ପଡ଼ିଗଲା ଯେ ଆପଣମାନେ ତାହେଲେ ଡିଟେଲରେ କେଉଁଠି ଏଇ ଜିନିଷଟା ଦେଖିପାରିବେ, କେମିତି କେଉଁଠୁ ଯାଇକି ଦେଖିପାରିବେ, ଆପଣଙ୍କୁ ମୁଁ ଜଣେଇଦେଲି, ଶିଖେଇଦେଲି। ଠିକ୍ ଅଛି। ମୋତେ ଲାଗୁଛି ଏଇଟା ଗୋଟେ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ ଯେ ସେୟାର ହୋଲ୍ଡିଂ ପାଟର୍ନଟା ବି ଆପଣ କେଉଁଠି ଦେଖିପାରିବେ BSE ୱେବସାଇଟ୍ରେ। କାରଣ ବହୁତ ସାରା ଜିନିଷ ଆଜ୍ଞା ଲୋକ କ'ଣ କରନ୍ତି ନା, ସେମାନେ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତିନି ଆଜ୍ଞା। ସେମାନେ ଖାଲି କୁହନ୍ତି, ମୋତେ ଟିପ୍ସ ଦେଇଦେ, ମୁଁ ଟିପ୍ସକୁ ଫଲୋ କରିକି ମାର୍କେଟରେ ପଇସା କମେଇଦେବି। ଏ ଟିପ୍ସକୁ ଫଲୋ କରିକି ଆପଣ କେତେ ବର୍ଷ କେତେ ମାସ ପଇସା କମେଇବେ? ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ ଲର୍ଣ୍ଣିଂ ଉପରେ ପ୍ଲିଜ୍ ଫୋକସ୍ କରନ୍ତୁ, ତାପରେ ଆପଣ ଦେଖିବେ ଇଜିଲି ଅର୍ଣ୍ଣିଂ କରିପାରିବେ ଆଜ୍ଞା। ଠିକ୍ ଅଛି, ବୁଝିପାରିଲେ? ଖାଲି ମୁଁ ଏମିତି ଜ୍ଞାନ ବାଣ୍ଟୁଛି, ଆପଣ ଜ୍ଞାନ ନେଉଛନ୍ତି ନା ନାହିଁ କେଜାଣି, ଭଗବାନଙ୍କୁ ଜଣା, ବଟ୍ ମୋ କାମ ମୁଁ କରୁଛି ଆଜ୍ଞା। ତ ଆପଣଙ୍କୁ ତାହେଲେ ଶିଖେଇଦେଲି ସେୟାର ହୋଲ୍ଡିଂ ପାଟର୍ନ କଥାଟା। ଏବେ ତାହେଲେ ଆମେ ସିମ୍ପଲ୍ କ'ଣ କରିବା ନା, ଦୀପକ ନାଇଟ୍ରେଟ୍କୁ ଆପଣଙ୍କୁ ଖାଲି ମୁଁ ଦେଖେଇବି କ'ଣ ପାଇଁ ମୁଁ କହୁଛି Deepak Nitrite is a wonderful company। କାରଣ ଆପଣ ଦେଖିପାରୁଥିବେ କମ୍ପାନୀର ଆର ଗୋଟେ ମୋଟ୍ ଅଛି ଆଜ୍ଞା। ମୋଟ୍ ମାନେ କ'ଣ? ଯେଉଁ କମ୍ପିଟେଟିଭ୍ ଆଡ଼ଭାଣ୍ଟେଜେସ୍ ଗୋଟେ ଅଛି। ଆକୁ ଟକ୍କର ଦେବା ପାଇଁ ମାର୍କେଟରେ ବହୁତ ହି କମ୍ ପ୍ଲେୟର। କାରଣ ଆପଣ ଦେଖିପାରୁଥିବେ 70% of the market share in sodium nitrate। ଆପଣ ଦେଖିପାରୁଥିବେ ଏଠି ନାଇଟ୍ରୋ ଟ୍ୟୁଲେନ୍ ସମଥିଙ୍ଗ କ'ଣ ଗୋଟେ କେମିକାଲଟା, ମୁଁ ପ୍ରୋନାଉନ୍ସ କରିପାରୁନି, ସେଥିପାଇଁ ଏକ୍ସଟ୍ରିମଲି ସରି। ତ ଏଇସବୁ ଜିନିଷ ଦେଖିପାରୁଥିବେ, ଯେଉଁଟାକି ସବୁଠୁ ଆଜ୍ଞା ଯେଉଁଟାକି ତା'ର ମାନେ କୋର୍ ବିଜନେସ୍ ଯେଉଁଟାକି ହେଉଛି ଫିନଲ୍ ଆଣ୍ଡ ଏସିଟୋନ୍ ଆଜ୍ଞା। ଏଇ ଦୁଇଟା ଯୋଗୁଁ ଆଜ୍ଞା ମାନେ 65% in the country ଖାଲି ଯଦି କିଏ ଯଦି ଇମ୍ପୋର୍ଟ କରୁଛି, ତାହେଲେ ସିଏ ହେଉଛି ଆଜ୍ଞା କେବଳ ଦୀପକ ନାଇଟ୍ରାଇଟ୍। ମାନେ ଦିଗ୍ଗଜ ଗୋଟେ କମ୍ପାନୀ କେବଳ ଫିନଲ୍ ଆଉ ଏସିଟୋନ୍ରେ। ସେଥିପାଇଁ ଆପଣ ଆକୁ ବିଲକୁଲ ବି ନଜରଅନ୍ଦାଜ କରିବେନି ଆଜ୍ଞା, ମୁଁ ଆପଣଙ୍କୁ ଏବେଠୁ କହିଦେଉଛି। କାରଣ ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ଟା କେତେ, 35,000 କରୋଡ଼ ମାର୍କେଟ କ୍ୟାପ୍। ଯେତେବେଳେ ଲକ୍ଷେ କରୋଡ଼ ମାର୍କେଟ କ୍ୟାପ୍ ହେଇଯିବ, ମୋତେ କହିବ ଯେ ହଁ, ମୋତେ କହିଥିଲା ଓଡ଼ିଆ ଇନଭେଷ୍ଟର ଏମିତି ଗୋଟେ 35,000 କରୋଡ଼ ମାର୍କେଟ କ୍ୟାପ୍ ଥିଲା, ମୁଁ ବି ତାକୁ କିଣିକି ଲକ୍ଷେ ହେଇସାରିଲାଣି। କାରଣ ମୁଁ ମଜାକ କରୁନି ଆଜ୍ଞା, ଏଇ କମ୍ପାନୀଟା ମୁଁ ଆପଣଙ୍କୁ ସବୁବେଳେ କହିଛି 600 700 ଲେଭେଲ୍ ଆକୁ ମୁଁ ଦେଖେଇଥିଲି ସମସ୍ତଙ୍କୁ, ଏବେ ଆସିକି ହେଲାଣି 2500 ଟଙ୍କା। କାରଣ ଆପଣ ଦେଖିପାରୁଥିବେ ଏଠି ତା ପ୍ରଫିଟ୍ଟା ଦିନ ଥିଲା ମାତ୍ର 80 କରୋଡ଼ ପ୍ରଫିଟ୍, ଏବେ କେତେ ହେଲା? 174। ମାନେ 80 କରୋଡ଼ କାହିଁ, 174 କରୋଡ଼ କାହିଁ? ତାପରେ ଆପଣ ଦେଖିପାରୁଥିବେ 611, ମାନେ କ'ଣ, ମାନେ ପ୍ରଫିଟ୍ ନା କ'ଣ? କେତେ ଟାଇମ୍ସ ଦେଖିଲେ ଟିକେ ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି 4 ଟାଇମ୍ସ ଆଜ୍ଞା ପ୍ରଫିଟ୍ଟା ବଢ଼ିଛି ନା ବଢ଼ିନି? ତାପରେ 776, ଏବେ ଅଛି ରିସେଣ୍ଟଲି 1064। ଏମିତି କମ୍ପାନୀ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବେନି, ଆପଣ ଯିବେ କ'ଣ? ଆପଣ ସିମ୍ପଲ୍ ଚୁଜ୍ କରିବେ ଉର୍ଜା ଗ୍ଲୋବାଲ୍। ଆପଣମାନେ କହିବେ ମୋର 4 ଟଙ୍କାର ସେୟାର ପ୍ରାଇସ୍, ମୁଁ ତାକୁ କିଣିବି, 21 ଟଙ୍କା ହେଇଗଲାଣି। ଆରେ ଭାଇ, ଏଇଟା ପୁରା ଅପର ସର୍କିଟ୍ ଲୋ ସର୍କିଟ୍ର କନସେପ୍ଟ ପୁରା ଚାଲେ ଏଇଥିରେ। ଅପରେଟର ମାନେ ପୁରା ଆକ୍ଟିଭ୍ ଏଇଥିରେ। ପଇସା ଥରେ ଯଦି ଡୁବିବା ଷ୍ଟାର୍ଟ ହେବ, ଆକୁ ମାନେ ଟେର୍ ମିଳିବନି ଆର। ଆଉ ଆପଣମାନେ କ'ଣ କରିବେ? ଆପଣମାନେ କହିବେ ମୁଁ ଓରିଏଣ୍ଟ ଗ୍ରୀନଟେକ୍ରେ ଯିବି, ମୁଁ ଯିବି କେଉଁ କେଉଁ ଫାଲତୁ ଫାଲତୁ ପେନି ଷ୍ଟକ୍, ୟେସ୍ ବ୍ୟାଙ୍କରେ ଯିବି। ଏଇସବୁ କ'ଣ କମ୍ପାନୀ ଆଜ୍ଞା? ଟିକେ ପ୍ରଫିଟ୍ଟା ଦେଖନ୍ତୁ, 79, 174, 61, 611, 776, 1064 crores, ମାନେ ମଲ୍ଟିପୁଲ୍ ପୁରା ତାମାନେ କେମିତି 4 ଟାଇମ୍ସ, 3 ଟାଇମ୍ସ ଏମିତି ପୁରା ପ୍ରଫିଟ୍ଟା ମାନେ ଇମ୍ପ୍ରୁଭ୍ ହେଉଛି। ତ ସେଥିପାଇଁ ଏଇଟା ନଜର ରଖିଥିବେ। ଲାଷ୍ଟ ଯଦି ଆପଣମାନଙ୍କୁ ଖାଲି ଦେଖେଇବି କମ୍ପାନୀର କ'ଣ ସେୟାର ହୋଲ୍ଡିଂ ପାଟର୍ନଟା, ଏବେ ଆମେ ପ୍ରପର୍ ସେୟାର ହୋଲ୍ଡିଂ ପାଟର୍ନ ଦେଖିବା, LIC ଫେଲ୍ଆଇସି ଏକ୍ସକ୍ଲୁସିଭ୍ ଦେଖିବାନି। ତ ଏଇଟା ଆପଣ ଦେଖିପାରୁଥିବେ ପ୍ରମୋଟରର 45.69 consistent। FIs ବାଲା ଟିକେ ମାଲ ହାଲକା କରିଛନ୍ତି, DIs ବାଲା ଟିକେ ମାଲ ହାଲକା କରିଛନ୍ତି। କିଣିଛି କିଏ? ପବ୍ଲିକ୍ ବାଲା କିଣିଛନ୍ତି। ଠିକ୍ ଅଛି, ତ ଆପଣଙ୍କୁ ଜଣାପଡ଼ିଗଲା। ତ ଏବେ ତାହେଲେ ପଏଣ୍ଟଟା ହେଲା କ'ଣ କହିବାର, ମୋ ପଏଣ୍ଟଟା ହେଉଛି ଏତିକି ଯେ ଆପଣମାନେ ଦୀପକ ନାଇଟ୍ରେଟ୍ ଟିକେ ନଜର ରଖିଥିବେ। ଇଭେନ୍ ଦୀପକ ନାଇଟ୍ରେଟ୍ ବୋଲି ନାହିଁ, ଯେତିକି ଲାର୍ଜ କ୍ୟାପ୍ ସବୁ ଷ୍ଟକ୍ ଗୁଡ଼ାକ ମୁଁ କଭର୍ କରିଥିଲି ଗୋଟେ ଆମର କେମିକାଲ ଷ୍ଟକ୍ରେ, ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯାଇକି ଦେଖିଦେବେ। ବହୁତ ହି ବଢ଼ିଆ ବଢ଼ିଆ କମ୍ପାନୀ ଗୁଡ଼ାକ କଭର୍ କରିଛି, 600% ଲେଖାଏଁ ରିଟର୍ଣ୍ଣସ୍ ଦେଇଛନ୍ତି। ଯେଉଁ ଯେଉଁ କମ୍ପାନୀକୁ ମୁଁ କଭର୍ କରିବାକୁ ଯାଉଛି, ମୋ ପାଖରେ ଅଲରେଡ଼ି ବି ଅଛି। ମାନେ ମୁଁ ଲିଟରାଲି କହୁଛି, 600 700% ଲେଖେ ପ୍ରଫିଟ୍ରେ ମୁଁ ବସିଛି। ଇଭେନ୍ ମୁଁ ବୋନସ୍ ଫୋନସ୍ ପୁରା ଏନ୍ଜୟ କରିଛି ଯେଉଁ ସବୁ ସେୟାର ଗୁଡ଼ାକ ମୁଁ କଭର୍ କରିଛି। ସେ ଭିଡ଼ିଓଟା ଯେଉଁଟାକି I button ମୁଁ ଦେଇଛି, ତ ବିଲକୁଲ ବି ମିସ୍ କରିବେନି। 600% ଯଦି ଦରକାର ତାହେଲେ ଯାଇକି ଦେଖିଦେବେ। ତାହେଲେ ମୁଁ ଭାବୁଛି ଆଜି ଆପଣଙ୍କର ଗୋଟେ ଆଇଡ଼ିଆ ମିଳିଯାଇଥିବ। ଖାଲି LIC କିଣୁଛି ଯଦି କେଉଁ କମ୍ପାନୀକୁ ଆପଣ ତା ଡଜଣ୍ଟ ମିନ୍ ସାଙ୍ଗେ ସାଙ୍ଗେ ଯାଇ କିଣିବେ, ନିଜ ରିସର୍ଚ୍ଚ କରିବେ, 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ, ଷ୍ଟକ୍ଟାକୁ କିଣି ସାରିଲା ପରେ 8ଟା ପଏଣ୍ଟ ଫଲୋ କରିବେ। ଯଦି ଜାଣିନାହାନ୍ତି 6ଟା 8ଟା ପଏଣ୍ଟ କ'ଣ, I button ଭିଡ଼ିଓଟା ମିଳିଯିବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଆମେ ତାହେଲେ ଦେଖା ହେବା ଡେଲି ମାର୍କେଟ ଅପଡ଼େଟ୍ରେ। ମାର୍କେଟ ଯିବା ଧୂଆଁଧାର ହେଇଛି, ଆମେ ଡିସ୍କସନ୍ କରିବା କ'ଣ ହେଲା ମାର୍କେଟରେ, କେମିତି କ'ଣ ହେଇଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓଟେ ଲାଇକ୍ କରିବେ, ବିଲକୁଲ ଭୁଲିବେନି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।